ଆଜି ହେଉଛି ହୋଲି ଉତ୍ସବ, ଯାହାକି ପ୍ରତ୍ୟେକ ଗାଁ ଗହଳି ମାନଙ୍କରେ ଏବଂ ସହରମାନଙ୍କରେ ପ୍ରତ୍ୟେକ ଲୋକ ଆଜି ହୋଲି ଏବଂ ରଙ୍ଗର ସହିତ ଖେଳିଥାନ୍ତି ଏହି ହୋଲି ପର୍ବକୁ। ଆମେ କିଛି ନିଆରା ଜିନିଷ ଦେଖିଲେ, ଯଦିଓ ଦେଖିବା ଗୋଟେ ଗାଁରେ ଆମେ ଅଛୁ ବର୍ତ୍ତମାନ, ସେଇ ଗାଁରେ ନିଆରା ପ୍ରକାର ପ୍ରସେସନ କରି ଏଇଠି ହୋଲି ପର୍ବକୁ ଉତ୍ସାହ ରୂପେ ପାଳନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଠି ପଟୁଆର କରିକି ଦେଖ, ଯେଉଁମାନେ ସବୁ ହୋଲି ଖେଳୁଛନ୍ତି ରଙ୍ଗର ଖେଳକୁ। ଏଠି ପଚାରି ବୁଝିବା ଯେ ଏଇ ଯୋଉ ଖେଳକୁ ଏମାନେ କିପରି ଏନ୍ଜୟ କରୁଛନ୍ତି ଏବଂ କ'ଣ ରହିଛି ଏମାନଙ୍କର ଅନୁଭୂତି। ତ କ'ଣ କହିବେ?
କ'ଣ କହିବା, ଆମର ତ ଗାଁର ଗୋଟେ ପରମ୍ପରା ଏଇଟା, ସବୁବେଳେ ଆମେ ବଜେଇ ଆସିଛୁ। ଆଉ ମାନେ ବହୁତ ଖୁସିର ସହକାରେ ଛୋଟ ଛୋଟ ପିଲା ବି ଆସିକି ଏଠି ଏନ୍ଜୟ କରୁଛନ୍ତି।
ଆଜି ହୋଲି ଉତ୍ସବ ତ ଆପଣ କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ ଯେ କେମିତି କ'ଣ ଖେଳିବା କଥା?
ହୋଲି ତ ଅର୍ଗାନିକ କଲର ଆଉ ଭାଇଚାରାଟା ଇମ୍ପୋର୍ଟାଣ୍ଟ। ଆଉ କ'ଣ, ଯେତେ ଝାମେଲା ଝାଟି ଭିତରେ ଅଛୁ ମଧ୍ୟ ସମସ୍ତେ ବର୍ତ୍ତମାନ ଏକାଠି ହେଇଯାଉଛୁ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ।
ଦେଖିପାରୁଥିବେ କିଭଳି ଭାବେ ଏଠି ମାହୋଲ ଚାଲିଛି, କେମିତି ଲୋକମାନେ ଏଠି ଏନ୍ଜୟ କରୁଛନ୍ତି ହୋଲି ପର୍ବକୁ, ରଙ୍ଗ ପର୍ବକୁ। ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଏଠି ହୋଲି ବିଷୟରେ?
ନା, ଆମର ଇଏ ଗୋଟେ ପରମ୍ପରା, ଗାଁର ପରମ୍ପରା, ଆମେ ବହୁତ ଦିନ ହେଲା ବଜେଇ ରଖିଛୁ। ଇଏ ଗୋଟେ ବୁଢ଼ା ବୁଢ଼ୀ ତିଆରି ହେଇଛି, ଇଏ ଗୋଟେ ଡୁପ୍ଲିକେଟ ବୁଢ଼ୀ ଆମେ ତିଆରି କରିଛୁ। ଆଉ ବାଜା ବାଜୁଛି ହେଲା, ମସଗୁଲ ହଉଛନ୍ତି ଆଜି। ଏମିତି ଗାଁରେ ଚାଲିଛି ସବୁ, ପ୍ରତିବର୍ଷ ଆମେ ଏଇଟା କରୁଛୁ। ଆଜି ଏଇଟା ନୂଆ, ଏଇଟା ନୂଆ ନୁହଁ, ପ୍ରତିବର୍ଷ ଏମିତି କରି ଚାଲିଛୁ। ଛୋଟ ପିଲା ହେଲେ ଆମର ସାଙ୍ଗ।